ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ପର୍ଯ୍ୟନ୍ତ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କେମିତି ରହିବ? ମୀନ ଲଗ୍ନ, ମୀନ ରାଶି, ଲର୍ଡ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୀନ ରାଶିର ଅଧିପତି ଗ୍ରହ ଯେହେତୁ ବୃହସ୍ପତି, ଏ ମାସଟି କେମିତି ରହିବ? ଚିନ୍ତା ଉଚ୍ଚକୋଟୀର, କାର୍ଯ୍ୟ ସଫଳତା। ଆପଣ ମନ ଭିତରେ ଭାବିଥିବା କାର୍ଯ୍ୟ ଆଗେଇ ନିଅନ୍ତି। ସମ୍ମାନ ପ୍ରିୟ, କାହାକୁ ସମ୍ମାନରେ କେଉଁ କ୍ଷେତ୍ରରୁ ମଧ୍ୟ ହାରନ୍ତି ନାହିଁ। ଯେଉଁଠି ସମ୍ମାନ ନାହିଁ, ଆପଣ ନାହାନ୍ତି। ଯେଉଁଠି ସମ୍ମାନ ଅଛି, ଆପଣ ସେଇ ଜାଗାରେ ରହିଛନ୍ତି। ବୃହସ୍ପତି ହେଉଛନ୍ତି ଧନ, ମାନ, ସମ୍ମାନର ଗ୍ରହ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ବୃହସ୍ପତି ଶୁଭଦାୟକ ହେତୁ ଏ କ୍ଷେତ୍ରରେ ଅନେକ ଚିନ୍ତା ଆପଣ କରିଥାନ୍ତି। ଆସନ୍ତୁ ଜାଣିବା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୀନ ରାଶିର ଲର୍ଡ ଯେହେତୁ ବୃହସ୍ପତି, ଶୁଭ କ୍ଷେତ୍ର ହେତୁ ଏ ମାସର, ଜୁଲାଇ ମାସର ଫଳାଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖୁସି କରିବ। ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ଭାବିଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆଗେଇବ। ଆପଣଙ୍କୁ ବହୁତ ଭଲ ଅର୍ଥର ଆଗମନ ଘଟିବ। ଆପଣ ବ୍ୟୟ ଯଦି ପୂର୍ବ ଅପେକ୍ଷା ଯାହା ବ୍ୟୟ ହେଉଥିଲା, ବ୍ୟୟ କମିଯିବ। ଆୟ କ୍ଷେତ୍ରରେ ଅଧିକ ଉତ୍ସାହିତ ହେଇକି ଆୟ କରିବେ ଏବଂ କୌଣସି ଜାଗାରେ ଭଲ ଇନଭେଷ୍ଟମେଣ୍ଟ କରି ସେଥିରୁ ମଧ୍ୟ ରିଟର୍ଣ୍ଣଟି ଭଲ ପାଇବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପତି ପତ୍ନୀ ବା ଗୃହ ସଦସ୍ୟମାନଙ୍କୁ ନେଇକରି ଆପଣ ଅତି ଖୁସି ରହିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ, ସେମାନେ ମଧ୍ୟ ଅଧିକ ଖୁସି ବ୍ୟକ୍ତ କରିବେ। ସନ୍ତାନମାନଙ୍କୁ ନେଇକରି ଶୁଭଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଅଧିକ ଉତ୍ସାହିତ ହେବା ସହିତ ହାୟର ଷ୍ଟଡିଜ୍ ପାଇଁ ସେମାନେ ଦୂରାନ୍ତର ଯାତ୍ରା କରିବାରେ ସଫଳତା ପ୍ରାପ୍ତି କରିବେ। ପ୍ରେମ ସମ୍ପର୍କକୁ ନେଇକରି ଯଦି କୌଣସି ଚିନ୍ତା କରିଛନ୍ତି, ତାହେଲେ ଆଗାନ୍ତୁ, ସମ୍ପର୍କ ସୁଦୃଢ଼ କରନ୍ତୁ। ବହୁତ ଭଲ ଆପଣଙ୍କ ପାଇଁ ପରିସ୍ଥିତି ସାମ୍ନା କରିବେ ଏବଂ ପରିସ୍ଥିତି ଆପଣଙ୍କର ସପୋର୍ଟରେ ଯିବ। ନିଶ୍ଚିନ୍ତ ଭାବରେ ଶୁଭ ଯୋଗଟି ପାଇଁ ଆପଣଙ୍କ ପରସ୍ପର ଭିତରେ ବନ୍ଧୁତା ବୃଦ୍ଧି ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ଉପଯୁକ୍ତ ସମ୍ମାନ ସହ ସେମାନଙ୍କର କର୍ମ ସମସ୍ୟା ଦୂର ହେବ, ଅର୍ଥ ସମସ୍ୟା ଦୂର ହେବ, କାର୍ଯ୍ୟ ଦକ୍ଷତା ସେମାନଙ୍କର ବୃଦ୍ଧି ଘଟିବ। ପରବର୍ତ୍ତୀ ମୁହୂର୍ତ୍ତରେ ଭୂମି, ଗୃହ ନେଇକି ଯଦି କିଛି ଆପଣଙ୍କର ବିବାଦ ରହିଛି, ସେ ବିବାଦର ଅନ୍ତ ଘଟିବ। ପରନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବ, କାହିଁକିନା ଏ ମାସଟିରେ କର୍ମକ୍ଷେତ୍ରରେ ଆର୍ଥିକ ସ୍ଥିତି ବଦଳିବ। ଯଦି କର୍ମକ୍ଷେତ୍ରରେ କୌଣସି ସମସ୍ୟା ଆପଣଙ୍କର ପୂର୍ବରୁ ଥିଲା, ତାହା ନିଶ୍ଚିନ୍ତ ଦୂର ହେଇଯିବ। କର୍ମ ନିଯୁକ୍ତି ସହିତ ଦୂରାନ୍ତର ଯାତ୍ରା ଏବଂ କର୍ମ ସଫଳତା ଆପଣଙ୍କ ପାଇଁ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ନୂତନ ବ୍ୟବସାୟିକ ବା ନୂତନ ଦ୍ରବ୍ୟ କ୍ରୟ କରିବାର ଆପଣଙ୍କ ପାଇଁ ଭଲ ଯୋଗ ରହିବ ଏବଂ ବ୍ୟବସାୟରେ ଲାଭ ଅଧିକା ପାଇବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ। ଗୃହ, ଭୂମି ଏ ଯୋଗ ନେଇକରି ଆପଣଙ୍କ ପାଇଁ ମଧ୍ୟ ଶୁଭ ଯୋଗ ରହିଛି। ମାଙ୍ଗଳିକ କର୍ମ ମଧ୍ୟ ଆପଣ କରିପାରିବେ। ଦୂରାନ୍ତର ଯାତ୍ରା ମଧ୍ୟ କରିପାରିବେ, ତୀର୍ଥାଟନ କରିପାରିବେ। ଆପଣଙ୍କର ଏ ମାସଟି ଏତେ ଶୁଭ ଯୋଗ ରହିଛି ଯେ ଆପଣ ଚିନ୍ତା କରିଥିବା କାର୍ଯ୍ୟ ନିଶ୍ଚିନ୍ତ ବା ନିର୍ବିଘ୍ନରେ ଆପଣ କରି ସଫଳତା ପ୍ରାପ୍ତି ପାଇବେ। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଯୋଗଟିଏ ରହିବ। ଆପଣ କର୍ମତତ୍ପର ହେବେ, ଅନେକ ସଂଗଠନକୁ ସୁଦୃଢ଼ କରି ଆଗଭର ହେବେ ଏବଂ ପରିଣାମ ସ୍ୱରୂପ ଆପଣଙ୍କୁ ବହୁତ ଭଲ ଶୁଭ ଯୋଗ ରହିବ। ଆପଣ ଭଲ ଖୁସି ରହିବେ ଏବଂ କିଛି ମଧ୍ୟ ବ୍ୟକ୍ତିତ୍ୱଙ୍କୁ ନେଇକରି ଆପଣଙ୍କ ପାଇଁ ଗୋଟିଏ ଭଲ ସୁସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ କୌଣସି ଯଦି କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟଟି ବହୁତ ମାତ୍ରାରେ ପଛେଇଥିଲା, ସେ କାମଟି ଆଗେଇବ ଏବଂ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କିଛି ଦୂର ବନ୍ଧୁଙ୍କର ସମସ୍ୟା ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇପାରେ, କାରଣ ଶନି ଯେହେତୁ ଆପଣଙ୍କର ବ୍ୟୟଭାବରେ ରହୁଛନ୍ତି, ସେଥିପାଇଁ କିଛି ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ପରନ୍ତୁ ଆପଣଙ୍କର ନିଜ କ୍ଷେତ୍ରରେ ବା ଯେଉଁ ବିଷୟରେ ଆଲୋଚନା କରାହେଲା, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର ବା ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଯୋଗଟିଏ ରହିଛନ୍ତି। ତେଣୁ ଜୁଲାଇ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ, ମାସର 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ପରବର୍ତ୍ତୀ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ପୁଷ୍ପ, ହଳଦୀ ବର୍ଣ୍ଣର ଫଳ ସମର୍ପଣ କରନ୍ତୁ। ଓಂ ନମ ଶିବାୟ ବୃଂ ବୃହସ୍ପତେ ନମଃ। ନିଶ୍ଚିନ୍ତ ରୂପରେ ଏ ମନ୍ତ୍ରଟି 21 ଥର ପାଠ କରନ୍ତୁ। ମହାରୁଦ୍ର ଶିବଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କିଛି ବୈଦିକ ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।